सर्वेभ्यो नमो नमः। ଓମ୍ ପରମାତ୍ମନେ ନମୋ ନମଃ। ଓମ୍ ଗୁରୁଭ୍ୟୋ ନମୋ ନମଃ। ଓମ୍ ସଦ୍ଭ୍ୟୋ ନମୋ ନମଃ। ପରମପିତା ପରମାତ୍ମାଙ୍କ ପ୍ରତି ଆମର ବହୁତ କୋଟି ନମନ। ଆମ ସମସ୍ତ ଋଷି ପରମ୍ପରା, ବେଦ ଉଦ୍ଧାରକ ଋଷି ଦୟାନନ୍ଦ, ମୋର ଗୁରୁ ପ୍ରଣବାନନ୍ଦ ତଥା ସମସ୍ତ ବେଦ ପ୍ରେମୀ ସଜ୍ଜନ ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ସପ୍ରେମ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଆପଣମାନଙ୍କର ବହୁତ ଅନୁଗ୍ରହ, ଏ ପ୍ରଚଣ୍ଡ ରୌଦ୍ର ତାପ ଭିତରେ ଜର୍ଜରିତ ହେଲେ ମଧ୍ୟ ଆପଣମାନେ ଅତ୍ୟନ୍ତ ଶାନ୍ତ ବାତାବରଣ ଭିତରେ ଉପବେଶନ କରିଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ପ୍ରଶଂସା କଲା ପରେ ମଧ୍ୟ ଏଇଟା କମ୍ ପଡ଼ିଯିବ। ଆପଣଙ୍କର ଧୈର୍ଯ୍ୟର ସୀମା ନାହିଁ। ତେଣୁ ଆମେ ଆଜି ଗୁଣଗାନ କରୁଥିଲେ ବହୁତ ସୁନ୍ଦର ଭାବରେ ଶ୍ରୀରାମଚନ୍ଦ୍ରଙ୍କର ବହୁତ ମହାନ ଗଭୀର ତାଙ୍କର ଗୁଣାବଳୀ ଉପରେ ଆମେ କିଛି ଶୁଣୁଥିଲେ। କିନ୍ତୁ ମୁଁ ଏସବୁ କହିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଆପଣମାନେ ଯେତେ ସିରିଏଲ ଦେଖିଛନ୍ତି ରାମାନନ୍ଦ ସାଗରଙ୍କର, ରାମାନନ୍ଦ ସାଗର ଅଳ୍ପ ବୁଦ୍ଧିମାନ ନଥିଲେ, ବହୁତ ଜ୍ଞାନୀ ଥିଲେ। ତା ପୂର୍ବରୁ ଆପଣ ଦେଖିଥିବେ, ସେ ଦେଖିଛନ୍ତି ତୁଳସୀ ଦାସ ରାମାୟଣ ବି ଦେଖିଛନ୍ତି, ଓଡ଼ିଆ ରାମାୟଣ ବି ଅଛି, ଜଗମୋହନ ରାମାୟଣ ବି ଅଛି। ତେଣୁ ବହୁ ପ୍ରକାର ରାମାୟଣ ଅଛି ଏବଂ ସବୁ ରାମାୟଣ ଭିତରେ ବାଲ୍ମୀକି ରାମାୟଣ ହେଉଛି ମୂଳ ରାମାୟଣ, ଯିଏକି ବ୍ରହ୍ମାଙ୍କର ସମକାଳୀନ, ବାମଦେବଙ୍କ ସମକାଳୀନ, ବଶିଷ୍ଠଙ୍କ ସମକାଳୀନ, ବିଶ୍ୱାମିତ୍ରଙ୍କ ସମକାଳୀନ ଆଉ ବ୍ରହ୍ମର୍ଷି ନାରଦଙ୍କର ସମକାଳୀନ ଥିଲେ। ତେଣୁ ଆପଣ ଯେତେ ଶୁଣିଛନ୍ତି, ଯାହା ଜାଣିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ହାତକୁ ମୂଳ ସଂସ୍କୃତର ବାଲ୍ମୀକି ରାମାୟଣ ଆସିନାହିଁ, ଆପଣ କ'ଣ କହୁଛନ୍ତି ଆଉ କ'ଣ ଶୁଣିଛନ୍ତି ଆଉ କ'ଣ ଦେଖିଛନ୍ତି ତା ଭିତରେ ପ୍ରଭେଦଟା ଆପଣ ଜାଣିପାରିବେ ନାହିଁ। ସେଥିପାଇଁ କହୁଥିଲି ଆପଣଙ୍କର ସୀମାହୀନ ଧୈର୍ଯ୍ୟ ଆବଶ୍ୟକତା ଅଛି ଯଦି ରାମଙ୍କୁ ଜାଣିବା ପାଇଁ। ରାମ ନିଜ ପାଇଁ କ'ଣ କହିଛନ୍ତି ଆପଣ ସେ ଶ୍ଲୋକ ପଢ଼ିନାହାନ୍ତି। ନିଜ ପାଇଁ କ'ଣ କହିଛନ୍ତି, ଆପଣ କ'ଣ କହୁଛନ୍ତି ରାମ ପାଇଁ ସେଇଟା ଅଲଗା କଥା। ରାମ ସ୍ୱୟଂ କ'ଣ କହିକିରି ଯାଇଛନ୍ତି, କୃଷ୍ଣ ନିଜ ପାଇଁ ସ୍ୱୟଂ କ'ଣ କହିକିରି ଯାଇଛନ୍ତି, ଋଷି ନିଜ ପାଇଁ ସ୍ୱୟଂ କ'ଣ କରିକି, ଏଇଟା ଜାଣିବା ନିହାତି ଆବଶ୍ୟକତା ଅଛି। ତେଣୁ ଏଠି ପ୍ରଥମ ଅଧ୍ୟାୟରେ ଆମର ଯେଉଁ ସର୍ଗ ଅଛି, 6ଟି ସର୍ଗ ଅଛି। ଆପଣ ତୁଳସୀ ଦାସ ରାମାୟଣ ପଢ଼ନ୍ତୁ, 7ଟି ସର୍ଗ ଅଛି। ଆପଣ ମୂଳ ରାମାୟଣ ଦେଖନ୍ତୁ, 6ଟି ସର୍ଗ ଅଛି। ରାମଙ୍କର ସମୟ ସମ୍ବନ୍ଧରେ ବାଲ୍ମୀକିଙ୍କର ମନ ଭିତରେ କୌଣସି ଇଚ୍ଛା ନଥିଲା, କୌଣସି ଜ୍ଞାନ ନଥିଲା, କୌଣସି ପ୍ରକାର ବିଚାର ନଥିଲା, କୌଣସି ଲକ୍ଷ୍ୟ ନଥିଲା। ଥରେ ନାରଦ ଆସିଛନ୍ତି। ନାରଦ ଯେତେବେଳେ ତାଙ୍କର ପାଖକୁ ଆସିଛନ୍ତି, ନାରଦ ଯିବା ଆସିବା କରିପାରୁଥିଲେ, ଦେଖିବେ ବାଲ୍ମୀକି ରାମାୟଣ, ସେ ଶୂନ୍ୟରେ ଯିବା ଆସିବା କରିପାରୁଥିଲେ। ତାଙ୍କର ଏକଚକ୍ରୀ ଯାନ ଥିଲା ସେତେବେଳେ, ଯେମିତି ହନୁମାନ ଯାଇପାରୁଥିଲେ। ପବନ ପୁତ୍ର ମାନେ ବୁଝନ୍ତୁ ପବନରେ ଉଡ଼ିବା, ପବନରେ ଉଡ଼ିବା ମାନେ ଉଡ଼ାଜାହାଜ ଯେମିତି, ତାଙ୍କର ନିଜର ଗୋଟେ ଉଡ଼ାଜାହାଜ ଥିଲା, ନାରଦଙ୍କର ଗୋଟେ ଉଡ଼ାଜାହାଜ ଥିଲା, କୁବେର ଗୋଟେ ଥିଲା, ଯେଉଁଟା କୁବେର ଥିଲା ଶ୍ରେଷ୍ଠ ଥିଲା, ଯେଉଁଟାକି ରାବଣ ତାକୁ ହଡ଼ପ କରିକି ନେଇଥିଲେ। ଏମିତି ସେତେବେଳେ 3 ଜଣଙ୍କର ଥିଲା ଯାନ। ଏମାନେ କମ୍ ସାଧାରଣ ବୈଜ୍ଞାନିକ ନଥିଲେ। ଆପଣ ସେଇଗୁଡ଼ା ଖାଲି ଉପରେ ଉପରେ ଯାଉଛନ୍ତି ପୌରାଣିକ ହିସାବରେ, ଆପଣ ବୈଦିକ ଶବ୍ଦର ମର୍ଯ୍ୟାଦାକୁ ବୁଝିବେ। ତେଣୁ ମୁଁ 3 4ଟା କହୁଛି। 1 ନମ୍ବର, ରାମାୟଣର ସୃଷ୍ଟି। ବାଲ୍ମୀକି ଆଶ୍ରମକୁ ଆସିଛନ୍ତି ଯେତେବେଳେ ନାରଦଙ୍କୁ ପଚାରିଲେ ଯେ ହେ ନାରଦ, ଆପଣ ତ ସାରା ଦୁନିଆ ବୁଲୁଛନ୍ତି, ଏମିତି ଗୋଟେ ବ୍ୟକ୍ତିତ୍ୱ କିଏ ଅଛି, ଏମିତି କିଛି ବ୍ୟକ୍ତିତ୍ୱ କିଏ ଅଛି ଯିଏକି ଏ ସମୟର ସମକାଳୀନ କଣ୍ଟେମ୍ପୋରାରୀ ସମୟରେ ଗୋଟେ ଅତି ମହାନ ହେଇଥିବ ଏବଂ ସେ ବହୁତ ପ୍ରତାପୀ ଥିବେ କିନ୍ତୁ ଦୟାଳୁ ବି ଥିବେ, ବହୁତ ପ୍ରତାପୀ ଥିବେ, ଶକ୍ତି ଅପରିମିତ ଥିବ କିନ୍ତୁ କ୍ଷମାବାନ ଥିବେ, ବହୁତ ଜ୍ଞାନ ଥିବ କିନ୍ତୁ ବହୁତ ସରଳ ଥିବେ, ଶାନ୍ତ ଥିବେ, ନିରାଡମ୍ବର ଥିବେ, ନିରହଙ୍କାରୀ ଥିବେ, ଜ୍ଞାନ ବହୁତ ଥିବ, ବେଦଜ୍ଞ ଥିବେ କିନ୍ତୁ ଅତି ବିନୟୀ ଥିବେ, ବିଷ୍ଣୁ ଭଳି ଶକ୍ତି ଥିବ କିନ୍ତୁ ଅତ୍ୟନ୍ତ ଦୁର୍ବଳ ପରି ଦେଖାଯାଉଥିବେ, ବହୁତ ସୁନ୍ଦର ମାନେ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଥିବ, ଅହଙ୍କାର ନଥିବ ନିଜ ପାଇଁ, ସମଗ୍ର ବିଭୂତି ଥିବ, ଐଶ୍ୱର୍ଯ୍ୟ ଥିବ, ଲୋଭ ନଥିବ ତାଙ୍କର।
ମନଟାକୁ ସମ୍ପୂର୍ଣ୍ଣ ସଂଯମ କରିଥିବେ, ଆତ୍ମ ସାକ୍ଷାତକାର କରିବେ, ଯୋଗୀ ଥିବେ, ଭୋଗ ଭିତରେ ଥାଇକିରି ପରମ ଯୋଗୀ ଥିବେ, ସବୁ ସମ୍ପଦ ଥାଇକିରି ପୁରା ତ୍ୟାଗୀ ଥିବେ ଏବଂ ରୁଦ୍ର ଭଳି ଥିବେ, ମହାକ୍ରୋଧୀ, ଶତ୍ରୁ ବିନାଶ ପାଇଁ, ଧର୍ମ ରକ୍ଷା ପାଇଁ, ସୃଷ୍ଟି ରକ୍ଷା ପାଇଁ, ବେଦ ରକ୍ଷା ପାଇଁ, ବ୍ରାହ୍ମଣ ରକ୍ଷା ପାଇଁ, ଗୋ ରକ୍ଷା ପାଇଁ ସମୁଦ୍ର ଭଳିଆ ଗମ୍ଭୀର ଥିବ, କିନ୍ତୁ ଦେଖେଇବେ ନାହିଁ ତାଙ୍କର ଗାମ୍ଭୀର୍ଯ୍ୟ। ନାରଦ କହିଲେ, ଆପଣ ଯେମିତି ଗୁଣ ବଖାଣିଲେଣି, ମୋତେ ଟିକେ ଧ୍ୟାନ କରିବାକୁ ପଡ଼ିବ, କିନ୍ତୁ ଶୁଣିଛି ଗୋଟେ, ଏଇ ସମୟରେ ଇକ୍ଷ୍ୱାକୁ ବଂଶରେ ଜଣେ ଖାଲି ନାମ ବାହାରୁଛି। ସେ କହିଲେ, ଇକ୍ଷ୍ୱାକୁ ବଂଶ ପ୍ରଭୋ ରାମ ନାମ ଜନେ ଶ୍ରୁତ। ସେ ଶ୍ଲୋକଟେ ସେ କହିଛନ୍ତି, ଇକ୍ଷ୍ୱାକୁ ବଂଶ ପ୍ରଭବୋ ରାମ ନାମ ଜନେ ଶ୍ରୁତ। ଏ ଲୋକ ମୁଖରେ ପ୍ରଚାରିତ ହେଉଛି, ଇକ୍ଷ୍ୱାକୁ ବଂଶରେ ଜଣେ ଜନ୍ମିଛନ୍ତି ବର୍ତ୍ତମାନ, ତାଙ୍କର ନାମ ରାମ ରାମ ବୋଲି ଲୋକେ କହୁଛନ୍ତି, ଯିଏକି ଏ ପୃଥିବୀ ଭଳିଆ ଧୈର୍ଯ୍ୟବାନ ଅଟନ୍ତି, ସମୁଦ୍ର ଭଳିଆ ଗମ୍ଭୀର ଅଛନ୍ତି, ବିଷ୍ଣୁଙ୍କ ପରି ପ୍ରତାପ ବି ଅଛନ୍ତି, ରୁଦ୍ର ପରି ବହୁତ କ୍ରୋଧୀ ବି ଅଟନ୍ତି। ଆଉ ସେ କହିଲେ ବେଦ ତତ୍ତ୍ୱଜ୍ଞ, ବେଦ ତତ୍ତ୍ୱଜ୍ଞ, ଧର୍ମ ଧନୁର୍ବେଦ ଚ ନିଷ୍ଠିତା, ବେଦ ଜାଣିଛନ୍ତି, ଆର୍ଯ୍ୟ କହିଲେ ସେ, ଆର୍ଯ୍ୟ ଅଟନ୍ତି ସେ କହିଲେ। ଆପଣମାନଙ୍କୁ ସମୟ କମ୍, ଆପଣଙ୍କର ଭୋଜନ ପାଇଁ ଅଛି, ମୋର ବହୁତ ଚିଠା ଦେଇକିରି ମୁଁ ରଖିଛି, ଯେଉଁ କଥା ଗୁଡ଼ା କହିଛି ସପ୍ରମାଣ ଦେଖେଇଥାନ୍ତି, କିନ୍ତୁ ଆପଣ ମୋତେ 10 ମିନିଟ୍ 5 ମିନିଟ୍ ଦେଇଛନ୍ତି ପୁଣି ମୁଁ କ୍ଷୋଭ ନାହିଁ। ତେଣୁ ଆପଣ ବହୁତ ଜିନିଷ ଆଜି ନିଶ୍ଚିତ ଭାବରେ ହରେଇଛନ୍ତି, କାହିଁକି ଏଇ ସମୟ ପାଇପାରିବେ ନାହିଁ। ଗାନା ଗାଇବା ଲୋକ ମୁଁ 100 ଲୋକ ଦେଇ ଆଣିଥାନ୍ତି, ବଜେଇବା ଲୋକ ଆମ ପାଖରେ ପୁରା ଭରିଛନ୍ତି, ସବୁ ବ୍ୟବସ୍ଥା ଅଛି, କିନ୍ତୁ ଆମେ କଲୁ ନାହିଁ। କାହିଁକି? ଆମ ଜନସମାଜ ଆଜି ଦୂରେଇ ଯାଇଛି ମୂଳ ରାମାୟଣରୁ, ଜନସମାଜ ଦୂରେଇ ଯାଇଛି ଆଜି ଋଷି ପରମ୍ପରାରୁ। ତେଣୁ ମୁଁ ଗୋଟିଏ ପଦ ଆପଣଙ୍କୁ କହୁଛି, ପ୍ରଥମେ ଈଶ୍ୱରକୁ ଜାଣି ଦିଅନ୍ତୁ, ଦେବତାଙ୍କୁ ଜାଣି ଦିଅନ୍ତୁ, ପିତୃକୁ ଜାଣି ଦିଅନ୍ତୁ, ମନୁଷ୍ୟକୁ ଜାଣି ଦିଅନ୍ତୁ। ତାପରେ ଦେଖିବେ ରାମାୟଣ ପଢ଼ିବେ, ବୁଝିଯିବେ ରାମ କିଏ। ରାମ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି ଆଜି ଯାଏ ତାଙ୍କର ସମୟଟି ଆମର ଯେମିତି ଚତୁର୍ଯୁଗୀ ଥାଏ, ସତ୍ୟ, ତ୍ରେତୟା, ଦ୍ୱାପର, କଲି। କଲିର 4,32,000 ତାର ବୟସ ଆୟୁଷ, ତାର 2 ଗୁଣ ଦ୍ୱାପର, ତାର 3 ଗୁଣ ତ୍ରେତୟା, ତାର 4 ଗୁଣ ହେଉଛି ଗୁଣ। 4,32,000 ଗୁଣନ 4 କରିଦେଲେ ସତ୍ୟ ଯୁଗ ଆସିବ। ସେ ତ୍ରେତୟା ଯୁଗର ଶେଷରେ ଆସିଥିଲେ। ଆଉ କେଉଁ ଯୁଗ? ଏଇଟା ହେଉଛି 28ତମ ଚତୁର୍ଯୁଗୀ। ଗୋଟେ ଚତୁର୍ଯୁଗରେ ଗୋଟେ ଗୋଟେ ମନ ଏଇଟା ହୁଏ। 71 ଚତୁର୍ଯୁଗୀ ହେଲେ ଏକ ମନନ୍ତର ବଦଳିଯାଏ। ଆମର 14 ମନନ୍ତର ଚାଲେ ଏଇଟା। ଏଇଟା ସପ୍ତମ ମନନ୍ତର, 28ତମ ଚତୁର୍ଯୁଗୀ ଚାଲିଛି। ରାମ ଆସିଲେ 24ତମ ଚତୁର୍ଯୁଗୀର ତ୍ରେତୟା ଯୁଗରେ। 24ତମ ଚତୁର୍ଯୁଗୀ ପରେ 25ତମ ଗଲାଣି, 26ତମ ଚତୁର୍ଯୁଗୀ, 27 ଗଲା, 28ତମ ଚତୁର୍ଯୁଗୀର ସତ୍ୟ ଗଲାଣି, ତ୍ରେତୟା ଗଲାଣି, ଦ୍ୱାପର ଗଲାଣି। ଏ ଦ୍ୱାପର, ଏଇ 28ତମ ଚତୁର୍ଯୁଗରେ ଦ୍ୱାପରେ କୃଷ୍ଣ ଆସିଥିଲେ, କିନ୍ତୁ 24ତମ ଚତୁର୍ଯୁଗୀରେ ତ୍ରେତୟା ଯୁଗର ଶେଷରେ ରାମ ଆସିଥିଲେ। ତେଣୁ ଆଜି ଯଦି ଆମର ହିସାବ କରିବେ, ଆପଣ ହିସାବ ଦେଖିବେ, ବିଦ୍ୱାନ ମାନେ କରିଛନ୍ତି, ଜଗଦାନନ୍ଦ ସରସ୍ୱତୀ ଏଇଟା କରିଛନ୍ତି ତାଙ୍କର ହିସାବ, ବାୟୁ ପୁରାଣକୁ ଦେଖିକରି ପୁରା ସ୍ପଷ୍ଟ ପ୍ରମାଣ ଆଣିଛନ୍ତି ଯେ ରାମଙ୍କର ସମୟ କେତେ। ତେଣୁ ଆପଣ ହିସାବ କରିବେ ଘରେ ବସିକରି। ବୟସ କହିଦେଲି ଯୁଗର, ଆମର ଯେଉଁ କହୁଛି କାଲି ସକାଳେ ମାଳିକା କହିଛି, ଏଟା କହିଛି, ସେଟା କହିଛି, ପୃଥିବୀ ଧ୍ୱଂସ ହେବାର ନାହିଁ। ଈଶ୍ୱର ସୃଷ୍ଟି, ଅଥର୍ବ ବେଦ ଅନୁସାରେ ସୃଷ୍ଟି କେମିତି କରିଛନ୍ତି ଈଶ୍ୱର ଲେଖା ହେଇଛି। ଆପଣ ସମୟ ହେଲେ ଆପଣ ଆସନ୍ତୁ ସତ୍ସଙ୍ଗକୁ, ଏଇଟା ସବୁ କହିପାରିବେନି, 5 ମିନିଟ୍ରେ କେତେ କହିବି। ଆପଣ ଆସନ୍ତୁ, 240ଟି ଭିଡ଼ିଓ ଛାଡ଼ିଲୁଣି, ଆଉ ଅନନ୍ତ ସମୟ ପର୍ଯ୍ୟନ୍ତ ରହିପାରିବୁନି ଆମେ। ଆମେ ତା ପୂର୍ବରୁ ବେଦର ଆଲୋଚନା କରିବା, ରାମାୟଣର ଆଲୋଚନା କରିବା। ମହାଭାରତ ଅଛି ଅରିଜିନାଲ, ବେଦ ଅଛି ଅରିଜିନାଲ, ଆଉ ଏଇଟା ଅଛି ଅରିଜିନାଲ। ତେଣୁ ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଈଶ୍ୱର ଦେଖନ୍ତୁ କିଏ। ଆମର ଜଣେ ଋଷି ଅଛନ୍ତି, ଋଷିମାନେ ଈଶ୍ୱର ଦ୍ରଷ୍ଟା। ଋଷି ବୋଲେ ଆମ ପରି ମଣିଷ ନୁହନ୍ତି। ଋଷୟ ମନ୍ତ୍ର ଦ୍ରଷ୍ଟାରହ, ଭଗବାନ ଯାହାକୁ ମନ୍ତ୍ର ଦିଅନ୍ତି ସେ ହେଉଛନ୍ତି ଋଷି। ଅଗ୍ନି ବାୟୁ ଆଦିତ୍ୟ ଅଙ୍ଗିରା ତ୍ରୟಂ ବ୍ରହ୍ମ ସନାତନମ। ଦୁଧ ଏମାନଙ୍କୁ ଯଜ୍ଞ ଦେଇଥିଲେ, ଦୁଧ ଯଜ୍ଞ ସିଦ୍ଧର୍ଥୁ ଋକ୍ ଯଜୁ ସାମ ଲକ୍ଷଣ, ପ୍ରମାଣ ଅଛି। ଆଉ ବେଦରେ ପ୍ରମାଣ ଅଛି, ଯଜୁର୍ବେଦରେ। ତେଣୁ ପରମ ପିତା ପରମାତ୍ମା ହିଁ ବେଦ ସୃଷ୍ଟି କରିଛନ୍ତି। ଏତାବାନସ ମହିମା ତ ଜାୟସ୍ୟ ପୁରୁଷ। ଆଉ ସେ ପରମ ପିତା ପରମାତ୍ମା ସାରା ସୃଷ୍ଟି କରିଛନ୍ତି। ତେଣୁ ଈଶ୍ୱର କିଏ? ଆପଣ ଜନ୍ମ ହେଇଥିଲା ପୂର୍ବରୁ ପୃଥିବୀ, ରାମ ଜନ୍ମ ହେଇଥିଲା ପୂର୍ବରୁ ପୃଥିବୀ ସୂର୍ଯ୍ୟ ଚନ୍ଦ୍ର ବନି ସାରିଥିଲା। ତେଣୁ ରାମ ଆସିଲା ପରେ ପୃଥିବୀ ହେଇନି, ରାମ ଆସିଲା ପରେ ସୃଷ୍ଟି ହେଇନାହିଁ, ତା ପୂର୍ବରୁ ହେଇସାରିଛି। ଶିବ ଆସିବା ପୂର୍ବରୁ ସୃଷ୍ଟି ହେଇଥିଲା, କୈଳାସ ଥିଲା। କୃଷ୍ଣ ଆସିଲା ପୂର୍ବରୁ ଏଇ ସୃଷ୍ଟି ଥିଲା। ତେଣୁ ଏମାନେ ସୃଷ୍ଟି କରିନାହାନ୍ତି।
ସୃଷ୍ଟି କରନ୍ତି କିଏ? ଈଶ୍ୱର। ଈଶ୍ୱର କିଏ? ଦେଖନ୍ତୁ, ଋଷି ପତଞ୍ଜଳି ପଢ଼ିବେ, ପ୍ରଥମ ତାର ଇଏରେ ମନ୍ତ୍ର ଗୋଟେ ସୂତ୍ରଟେ ଅଛି। କିଏ ସେ କହିଲେ? ସହ ପୂର୍ବେଷାମପି ଗୁରୁ କାଲେନ ଅବଚ୍ଛେଦାତ। ସେ ହେଉଛନ୍ତି ସମସ୍ତଙ୍କର ଗୁରୁ ଈଶ୍ୱର। ଆଉ ସେ ପରମ ପିତା ପରମାତ୍ମା। ତତ୍ର ନିରତିଶୟମ ସର୍ବଜ୍ଞ ବୀଜମ, ଯେଉଁ ଜ୍ଞାନଠୁ ଅଧିକ ବଢ଼ି ପାରିବନି, ଅତିଶୟ ଅତିଶୟରେ ନିରତିଶୟ, ଆଉ ଯେତେ ଥିଲେ ଜ୍ଞାନର ସୀମା ଭିତରୁ ଆଉ ବଢ଼ିପାରେନି, ସେତିକି ଜ୍ଞାନ ଈଶ୍ୱରଙ୍କର ଅଛି। ସର୍ବଜ୍ଞତା ଗୁଣ ହେଉଛି ତାଙ୍କର ମୁଖ୍ୟ ଗୁଣ। ତାଙ୍କର ନାଁ କ'ଣ? ତସ୍ୟ ବାଚକ ପ୍ରଣବ। ତାଙ୍କର ନାଁ ହେଉଛି ପ୍ରଣବ ଧ୍ୱନି, ଯାହାକୁ ଓମ୍ ତିନି ଅକ୍ଷର କରିବେ, ଅକାରଞ୍ଚ ଉକାରଞ୍ଚ ମକାରଞ୍ଚ ପ୍ରଜାପତି ଦୁଦୋହ ଯଜ୍ଞ ସିଦ୍ଧର୍ଥୁ ଋକ୍ ଯଜୁ ସାମ ଲକ୍ଷଣ। ସାରା ବେଦ ପଢ଼ିଲା ପରେ ଋକ୍ ଯଜୁ ସାମ ବାହାରିବ। ଋକ୍ ମାନେ ଛନ୍ଦବଦ୍ଧ କାବ୍ୟ, ଯଜୁ ମାନେ ଗଦ୍ୟମୟ ଛନ୍ଦ ଏବଂ ସାମ ବୋଲେ ଗାନଯୋଗ୍ୟ ଛନ୍ଦ। ଚାରି ବେଦରେ ତିନି ପ୍ରକାର ମନ୍ତ୍ର ଅଛି। ଚାରି ବେଦ ଋକ୍ ଯଜୁ ସାମ ଅଥର୍ବରେ ଚାରି ବେଦରେ ତିନି ପ୍ରକାର ମନ୍ତ୍ର ଅଛି, ଋକ୍ ଯଜୁ ସାମ। ଏଇ ଭିତରୁ ଯଦି ଖୋଲିବା ତାହେଲେ ସେଥିରେ ତତ୍ସବିତୁ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାତ୍ ବାହାରେ। ସେଠୁ ମନ୍ଥନ କଲେ ଭୂର୍ ଭୁବ ସ୍ୱ ବାହାରେ। ସେଠୁ ମନ୍ଥନ କଲେ ଅ ଉ ମ ବାହାରେ। ସେ ତିନିଟାକୁ ମିଶିଦେଲେ କାହାରି ନାଁ ନୁହେଁ ସେଟା। ଏଟା ଅ ସମସ୍ତ ଆଲଫାବେଟର ଆରମ୍ଭ, ସ୍ୱରବର୍ଣ୍ଣର ଅ, ସ୍ୱରବର୍ଣ୍ଣର ପ୍ଲୁତ ସ୍ୱର ଉ, ଆଉ ବ୍ୟଞ୍ଜନ ବର୍ଣ୍ଣର ସବାସ କଚଟ ତପର ଶେଷ ହେଉଛି ମ। ଅ ଉ ମ ସାରା ବିଶ୍ୱ ବ୍ରହ୍ମାଣ୍ଡର, ଆଜ୍ଞା ଯେମିତି କହୁଥିଲେ ସାହୁ ବାବୁ, ସାରା ବିଶ୍ୱର ପ୍ରାଣ ଶକ୍ତି ଅଛି ଓମରେ। ତେଣୁ ଋଷି କହିଲେ ପତଞ୍ଜଳି, ଯଦି ଈଶ୍ୱର ସାକ୍ଷାତକାର କରିବା ପାଇଁ ଚାହୁଁଛନ୍ତି ଆସନ୍ତୁ ଋଷି ପତଞ୍ଜଳିଙ୍କର ସେ ଯୋଗଶାସ୍ତ୍ର ଟିକେ ଶୁଣି ଯାଆନ୍ତୁ। ତସ୍ୟ ବାଚକ ପ୍ରଣବ, ତାଙ୍କୁ ଯୋଉ ଶବ୍ଦ ଦ୍ୱାରା ପ୍ରଶଂସା କରିହେବ ତାକୁ ପ୍ରଣବ ଧ୍ୱନି କହନ୍ତି। ନାଭିରୁ ବାହାରେ, ଯେମିତି ପବନ ନେଇକିରି ବାହାରେ, ଅ ବାହାରିବ, ଉ ବାହାରିବ, ମରେ ଶେଷ ହେବ। ଏ ଧ୍ୱନି କଲେ କ'ଣ ହବ? ତଜ୍ଜପ ତଦର୍ଥ ଭାବନମ। ଋଷି କହିଲେ ଯଦି କଲ୍ୟାଣ ଚାହୁଁଛନ୍ତି ତାହେଲେ ତଦଜପ ତଦର୍ଥ ଭାବନମ, ଏ ଯୋଉ ମନଟାକୁ ନିୟନ୍ତ୍ରଣ କରିବାର କଥା ଯେମିତି ଟେକ୍ନିକ୍ ଶିଖିଛନ୍ତି ଆମର ଯୋଉ ଅଛି ଯେମିତି ଆର୍ଟ ଅଫ୍ ଲିଭିଂ ଯେଉଁ ଗୁରୁମାନେ, ତ ଏଠି କହିଲେ ଈଶ୍ୱର ସାକ୍ଷାତକାର କରିବା ପାଇଁ ଯୋଉ ମନର ଆବଶ୍ୟକତା ଅଛି, ଏକାଗ୍ର, ଖାଲି ଏକାଗ୍ର ନାହିଁ, ନିଦିଧ୍ୟାସନ ସହିତ ପୁରା ସମ୍ପୂର୍ଣ୍ଣ କହିବା ନିରୋଧ କରିକିରି ଆପଣ ଅତି ମନର ଅତିଶୟ ମନକୁ ଛାଡ଼ି ଦେଇକିରି ପଳେଇଯିବେ ଉପରକୁ, ନିରତିଶୟମ ସର୍ବଜ୍ଞ ବୀଜମ ପାଖକୁ ଯଦି ପଳେଇବାକୁ ଚାହୁଁଛନ୍ତି ତାହେଲେ ସେଟା ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନମ, ଅର୍ଥ କରି କରି ଜପିବେ କହିଛନ୍ତି। ବିନା ଓମକାରରେ ଅର୍ଥ ଜପିଲେ ହୁଏ ନାହିଁ, ମନ ସାଙ୍ଗେ ସାଙ୍ଗେ ବଶୀଭୂତ ହେବ, କିନ୍ତୁ ଓମକାର ଜପିବା ପାଇଁ କହୁଛି, ଅଲଗା ଶବ୍ଦରେ ଦମ ନାହିଁ ଆଜ୍ଞା। ଆମର ଡକ୍ଟର ଦେବବ୍ରତ ଆଚାର୍ଯ୍ୟ ଜଣେ ଉତ୍କୃଷ୍ଟ ବ୍ରାହ୍ମଣ ଘରର ଲୋକ, ବେଦରେ ଥେସିସ୍ କରିଛନ୍ତି, ବହୁତ ବଡ଼ ଡକ୍ଟରେଟ୍ ପାଇଛନ୍ତି ବେଦରେ। ସେ ଆମର ଗୋଡ଼ଭଗାକୁ ଗଲାବେଳେ ଗୋଟେ ସତ୍ସଙ୍ଗରେ କହୁଥିଲେ, ମୁଁ ଯାଇଥିଲି ଗୋଟେ ପରୀକ୍ଷା ହେଉଥିଲା ସେତେବେଳେ, ସାରା ବିଶ୍ୱରେ ଯେତେ ନାମ ଅଛି ସବୁ ନାମ କଲେ କେତେ ଶକ୍ତି ଅଛି ଗୋଟେ ମେସିନ୍ ବାହାରିଲା। ସେ ମେସିନ୍ରେ ଧ୍ୱନି ଅଛି, ଏମିତି ମେସିନ୍ ଲାଗିଛି, କେତେ ପାୱାର ଅଛି ଜଣାପଡ଼ିବ, କମ୍ପ୍ୟୁଟରାଇଜ ପୁରା। ତ ସବୁ ଶବ୍ଦ କୁହାଗଲା, ରାମ କହ, କୃଷ୍ଣ କହ, ଦୁର୍ଗା କହ, ଶିବ କହ, କାଳୀ କହ, ଦୁନିଆ ନାମ ନେଲେ। କିନ୍ତୁ ଯେତେବେଳେ ସେଠି ଓମ୍ କହି ଦିଆଗଲା, ସେ ଧ୍ୱନିଟା ଆକାଶକୁ ପୁରା ସ୍ପର୍ଶ କରିଗଲା, ସେ ଉର୍ଦ୍ଧ୍ୱକୁ ଗଲା। ଆପଣ ଯେତେବେଳେ ଯଦି ଓମ୍ ଧ୍ୱନି କରିବେ, ଆପଣ ମନଟା କାହିଁ ନାହିଁ ଆଜ୍ଞା, ମନ ବୁଦ୍ଧି ଆତ୍ମାକୁ ବଶୀଭୂତ କରିକିରି ବହୁତ ଉର୍ଦ୍ଧ୍ୱକୁ ପଳେଇଯିବ, ଯୋଉଠି ଓମ୍ ଭୂର୍ ଭୁବ ସ୍ୱ ଜନ ତପ ସତ୍ୟମ ଲୋକକୁ ପଳେଇଯିବ। ଆଉ ସତ୍ୟ ଲୋକରେ ଈଶ୍ୱରଙ୍କର ଅବସ୍ଥାନ ଅଛି, ଆଉ ଆମ ଭିତରେ ଅଛି ସହସ୍ରାର ଚକ୍ରରେ। ସମୟ ନାହିଁ, ଏଇଟା ଯୋଗ କ୍ଲାସ୍ କଲେ ଆମେ କିଛି ସମୟ ଦେବା ଯୋଗ ଶାସ୍ତ୍ର ଉପରେ। ତେଣୁ ମୁଁ କହୁଥିଲି ଈଶ୍ୱର, ତାହେଲେ ସେଥିରେ ଋଷି କହିଲେ ଈଶ୍ୱର କିଏ? କହ ଈଶ୍ୱର କ୍ଲେଶ କର୍ମ ବିପାକ ଆଶୟ ଅପରା ମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ଏକଦମ ଗୋଟେ ଛୋଟ ପଦ, ବେଶୀ ଲମ୍ବା ନାହିଁ, ଏଡ଼େ ବଡ଼ ଧାଡ଼ି ପଢ଼ିବାର ଦରକାର ନାହିଁ ଆଜ୍ଞା। ଏତେ ଏକ ଶବ୍ଦ ମନେ ରଖନ୍ତୁ, କ୍ଲେଶ କର୍ମ ବିପାକ ଆଶୟ ଅପରା ମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ତ ଋଷି କହିଦେଲେ ଈଶ୍ୱର କାହାକୁ ମାନିବେ? କ୍ଲେଶ, ଯାହାର କ୍ଲେଶ ନାହିଁ। ଆପଣ ଦୁଃଖ ଅଛି, କାନ୍ଦୁଛନ୍ତି। ଆଜି କୃଷ୍ଣଙ୍କର ଦୁଃଖ ଥିଲା, ଧନୁତୀର ବାଜିଗଲା, ତାପରେ କହିଲେ ଅର୍ଜୁନକୁ ଡାକ ଡାକ ଡାକ, ମୋତେ କଷ୍ଟ ହେଉଛି। ରାମକୁ ଦୁଃଖ ହେଲା, ସୀତା ଚାଲିଗଲେ, କାନ୍ଦିଲେ ସେ କୁକୁଡ଼ାକୁ ଦେଇକିରି ଗଛକୁ ଦେଇକିରି ସମସ୍ତଙ୍କୁ ବାହୁନିଲେ, ମୋର ସୀତାକୁ ନେଇଗଲା ରାବଣ। ସମସ୍ତଙ୍କର ଦୁଃଖ ଅଛି ସଂସାରରେ। ଯିଏ ସଂସାରକୁ ଆସିବାଟା ମର୍ତ୍ତ୍ୟ ଲୋକ, ମରିବା ପାଇଁ ଅଛନ୍ତି, ମରିବା ଅବଶ୍ୟ। ତେଣୁ ସେ କହିଲେ କ୍ଲେଶ ଯାହାର ନାହିଁ ସେ, ଆପଣଙ୍କର କ୍ଲେଶ ଅଛି କି ନାହିଁ? ତେଣୁ ଈଶ୍ୱର ହେଇପାରିବ ନାହିଁ।
ଯିଏ ସଂସାରକୁ ଆସି କ୍ଲେଶ ଅଛି କି ନାହିଁ? ଶରୀର ଯାହାର ଅଛି କ୍ଲେଶ ରହିବ, ମନ ଯାହାର ଅଛି କ୍ଲେଶ ରହିବ, ବୁଦ୍ଧି ଯାହାର ଅଛି କ୍ଲେଶ ରହିବ। ଯାହାର ଶରୀର ନାହିଁ, ମନ ନାହିଁ, ବୁଦ୍ଧି ନାହିଁ, କେବଳ ଆତ୍ମା ଅଛି, ସେ କ୍ଲେଶ ରହିବ ନାହିଁ। ଶରୀର ଥିବା ଯାଏ କ୍ଲେଶ ରହିବ, ଆଦି ବ୍ୟାଧି ରହିବ। ତେଣୁ ଏକ ନମ୍ବର ଗଲା କ୍ଲେଶ ଯାହାର ଅଛି ଈଶ୍ୱର ନୁହନ୍ତି। କ୍ଲେଶ କର୍ମ, କର୍ମ ବୋଲେ ଯେ ମିଶ୍ରିତ କର୍ମ କରେ, ପାପ କର୍ମ କରେ, ମିଶ୍ରିତ କର୍ମ ଅର୍ଥାତ୍ ଶୁଭ କର୍ମ, ଅଶୁଭ କର୍ମ, ମିଶ୍ରିତ କର୍ମ, ପାପ ପୁଣ୍ୟ କର୍ମ, ପାପ କର୍ମ ଏବଂ ମିଶ୍ରିତ କର୍ମ। ଆଉ ତା ବାଦେ ଆଉ ଗୋଟେ କର୍ମ ଅଛି ଶାସ୍ତ୍ରରେ, ସେ ହେଉଛି ନିଷ୍କାମ କର୍ମ। ତେଣୁ ଦେଖନ୍ତୁ, ଯିଏ ଶୁଭ କର୍ମ କଲା, ଆପଣ ଶୁଭ କର୍ମ କଲେ, ଆଜି ପବିତ୍ର କର୍ମ, ଏଟା ପୁଣ୍ୟ କର୍ମ, ଏ ତାର ଫଳ ଭୋଗ କରିବେ, ସ୍ୱର୍ଗ ପାଇବେ, ଏ କରିବେ, ସେ କରିବେ, ଭଲ ହେବେ, ଈଶ୍ୱର ଯାହା ବି କର୍ମ ଫଳ ପାଇଯିବେ। ଯଦି ଏଟା ନ କରିଛନ୍ତି, ଯେଉଁମାନେ ପାପ କରିଛନ୍ତି, ୟାର ବିରୋଧ ଯିଏ କରିଛନ୍ତି, ପାପ ଫଳ ମିଳିବ, ତାଙ୍କୁ ଦୁଃଖ ମିଳିବ, ଠିକ ଅଛି, ସେ ଦୁଃଖ ଫଳ ପାଇଯିବେ। ଯିଏ ମିଶ୍ରିତ ଫଳ ପାଇବେ। ଯିଏ ନିଷ୍କାମ କରିକି ଦେଇଛନ୍ତି, ବିନା ସ୍ୱାର୍ଥରେ ପଇସା ପତ୍ର ଦେଇକରି ଆସିକି କରିଛନ୍ତି, ଦୁଃଖ ପାଇଛନ୍ତି, ଝାଳନାଳ ହେଇଛନ୍ତି, କରିଛନ୍ତି, କିଛି ଦୁଃଖ ନାହିଁ, କିଛି ସୁଖ ନାହିଁ, କିଛି ଲାଭ ନାହିଁ, କିଛି କ୍ଷତି ନାହିଁ, ଆପଣ କିଛି ନିର୍ବିକାରରେ କରିଛନ୍ତି, ଆପଣ ପୁରା ସୁନ୍ଦର ଫଳ ପାଇବେ। ଈଶ୍ୱର ସାକ୍ଷାତକାର କଲା ଭଳିଆ। ଏଇଟା ପୁଣ୍ୟ ନାହିଁ କି ଅପୁଣ୍ୟ ନାହିଁ, ଏ ନିଷ୍କାମ କର୍ମର ଫଳ ପାଇବେ। ଯେମିତି ଈଶ୍ୱର କରୁଛନ୍ତି ସେମିତି କର୍ମ, ସେମିତି କର୍ମ ଆପଣ କରୁଛନ୍ତି। ଏମିତି କର୍ମ ଯିଏ କରେ ଫଳ ପାଏ ନାହିଁ, କର୍ମଫଳ ସଂସ୍କାର ପାଏ ନାହିଁ, ସେ ଈଶ୍ୱର। ଆମେ କର୍ମ କଲେ ଫଳ ପାଇବା, ଯିଏ ଫଳ ପାଏ ସେ ଈଶ୍ୱର ନାହିଁ। ଫଳ ପାଇଁ ଜନ୍ମ ହେବାକୁ ପଡ଼େ, ଯିଏ ଜନ୍ମ ହୁଏ ଈଶ୍ୱର ନାହିଁ। ଦେଖନ୍ତୁ ଋଷିଙ୍କର ସୁନ୍ଦର କଥା, କ୍ଲେଶ କର୍ମ ବିପାକ ଆଶୟ। ଆଶୟ ମାନେ କର୍ମ ଫଳର ସଂସ୍କାର। ଆପଣ ଭଲ କଲେ ସଂସ୍କାର ପଡ଼ୁଛି, ଖରାପ କଲେ ସଂସ୍କାର ପଡ଼ୁଛି, ଖରାପ କଲେ ସଂସ୍କାର, ଭଲ କଲେ ସଂସ୍କାର ପଡ଼ୁଛି। ଏ ସଂସ୍କାର ପାଇଁ ଆପଣଙ୍କର ପ୍ରବୃତ୍ତି, ପ୍ରବୃତ୍ତି ପାଇଁ ଜନ୍ମ ହେବାକୁ ପଡ଼ିବ। ତେଣୁ କ୍ଲେଶ କର୍ମ ବିପାକ ଆଶୟ। ଅପରାମୃଷ୍ଟ ପୁରୁଷ ବିଶେଷ। ଅପରାମୃଷ୍ଟ ଯାହାକୁ ଛୁଇଁ ପାରେ ନାହିଁ, କ୍ଲେଶ ଛୁଇଁ ପାରେ ନାହିଁ, କ୍ଲେଶ ନାହିଁ, ପାପ ନାହିଁ, ପୁଣ୍ୟ ନାହିଁ, ସଂସ୍କାର ନାହିଁ, କର୍ମଫଳ ନାହିଁ, ଯାହାକୁ ସ୍ପର୍ଶ କରିପାରେ ନାହିଁ, ହେଲେ କିଏ ସେ? ଯାହାକୁ ସ୍ପର୍ଶ କରେ ସେ ଜନ୍ମ ହୁଅନ୍ତି, ମଣିଷ ହଉ, ପଶୁ ହଉ, ବାଘ ହଉ, ଖେଳ ଥର ଥର ହେଇକିରି। ଆପଣ ସୃଷ୍ଟିଟା ଦେଖନ୍ତୁ, ବର୍ତ୍ତମାନ କେତେ 196 କୋଟି 8 ଲକ୍ଷ 53 ହଜାର 124 ବର୍ଷ ହେଇଗଲା ଏ ସୃଷ୍ଟି ସମ୍ବତ୍ସର ଦିନ। ଆପଣ ସାକ୍ଷାତ ହେଇନାହିଁ ଈଶ୍ୱରଙ୍କର, ମୋର ବି ହେଇନାହିଁ ବୋଲି ଜନ୍ମିଛୁ, ଆପଣ ଆମର ଭେଟଘାଟ ହେଲା। ଯିଏ ସାକ୍ଷାତ ହେଇନାହିଁ ଈଶ୍ୱରଙ୍କର, ଆମର ଭେଟଘାଟ ହଉଥିବ ଏଠି ସେଠି ସବୁଠି, ଏ ସୃଷ୍ଟିରେ ବି ଆର ସୃଷ୍ଟି। ଈଶ୍ୱରଙ୍କର କର୍ମଫଳ ନାହିଁ ବୋଲି ତାଙ୍କୁ ସାକ୍ଷାତ ଦେଖିପାରିବେନି ଆଖିରେ। ତେଣୁ ଋଷି କହିଲେ ନ ଚକ୍ଷୁଷା ପଶ୍ୟତି କେଶ୍ଚିଦନ୍ନମ, ତାକୁ ଆଖିରେ କେହି ଦେଖିନା ବାଲା ନାହିଁ। ହୃଦା ମନୀଷା ମନସା ବିକ୍ଲୁପ୍ତା, ଯେ ପଶ୍ୟନ୍ତି ପଶ୍ୟନ୍ତି ବିତରାଗାଃ, ଯେ ରାଗରେ ବିତ ହେଇଯାଇଛନ୍ତି, ରାଗ ଯେ ତ୍ୟାଗ କରିଦେଇଛନ୍ତି, ଆସକ୍ତି ଯାହାର ନାହିଁ ସଂସାର କିଛିରେ, ସେଇ ଲୋକ ହିଁ କେବଳ ଈଶ୍ୱର ସାକ୍ଷାତକାର କରିବେ। ଖାଲି ଆଖିରେ ଦେଖନା ବାଲା କେହି ନାହିଁ। ନ ଚକ୍ଷୁଷା ପଶ୍ୟତି କହିଲେ କ'ଣ? ହୃଦା ମନୀଷା ମନସା ବିକ୍ଲୁପ୍ତା, ଅନ୍ତରତମ ଆତ୍ମା ଭିତରେ ମନସା ଲଗେଇକିରି, ମନ ଲଗେଇକିରି, ବୁଦ୍ଧି ଲଗେଇକିରି, ଚିତ୍ତ ଲଗେଇକିରି, ଅହଙ୍କାର ଲଗେଇକିରି, ସବୁକୁ ଏକାଗ୍ରତାର ସହିତ ନିରୁଦ୍ଧ ଭିତରେ ଯିଏ ଈଶ୍ୱର ସାକ୍ଷାତ କରେ, ସେ ହିଁ ସାକ୍ଷାତ କରେ। ତେଣୁ ଆମର ସେ ଦଶା ଆସିନି, ତେଣୁ ଆମେ ପ୍ରୟାସ ଜାରି ରଖିବୁ। ଏ ହେଲେ ଈଶ୍ୱର। ତେଣୁ ଆପଣ ଭାବନ୍ତୁ, ଏମିତି ଗୁଣ ସମ୍ପନ୍ନ କିଏ ଯିଏ କର୍ମ କରିଛି କର୍ମଫଳ ପାଇନାହିଁ, କର୍ମ କରିଛି ଦୁଃଖ ପାଇନାହିଁ, ତାହେଲେ ସଂସାରକୁ ଯିଏ ଆଇଛି କର୍ମଫଳ ପାଇଲେ ଯାଇ ସଂସାର ଆସେ। ଶରୀର ଯିଏ ନେଇଛି, ଯାହା ବି ଶରୀର, ବିନା କର୍ମଫଳ ନହେଲେ ଶରୀର ମିଳେ ନାହିଁ। ତେଣୁ ଈଶ୍ୱରଙ୍କର କିଛି କର୍ମଫଳ ଭୋଗ ହେଲେ ଆମ ପରି ସେ, ଆମ ପରି ଦୁଃଖ ହେଲେ ଆମ ପରି ସେ। ଆମର ଅଜ୍ଞାନତା ଅଛି, ଆମେ କ'ଣ କାଲିକି ହବ, ଏ ଖାନା କ'ଣ ଅଛି, ବିଷ ଅଛି କି ଅମୃତ ଜାଣିନାହିଁ। ତେଣୁ ଆମେ ସାଧାରଣ ଲୋକ, ଏ ବିଷ ଅଛି କି ଅମୃତ ଅଛି, କୋଉଠି କ'ଣ ଅଛି, ଆଗକୁ କ'ଣ ହେବ ଜାଣିନାହିଁ, ସାଧାରଣ ଲୋକ। ଯଦି ଆମେ ସାଧାରଣ ଲୋକ ପରି କାମ କରିବା, ଆଗକୁ ଆକ୍ସିଡେଣ୍ଟ ହେବ, ଆଗକୁ ଦୁଃଖ ପାଇବ, ଆଗକୁ କଷ୍ଟ ହେବ, ତାହେଲେ ଆମକୁ ଈଶ୍ୱର କୁହାଯିବ ନାହିଁ। ଈଶ୍ୱରଙ୍କର ଏମିତି ହେଲେ ସୃଷ୍ଟି ଚଳେଇ ପାରିବେ ନାହିଁ। ତେଣୁ ଦେଖନ୍ତୁ, ରାମ ବନବାସ ଗଲେ, କାନ୍ଦିଲେ ନାହିଁ, ରାଜାଭିଷେକ ପାଇଁ ତାକୁ ସ୍ୱାଗତ କରାଗଲା, ଖୁସି ହେଲେ ନାହିଁ। ଏମିତି ରାମଚନ୍ଦ୍ର ଥିଲେ। ତାଙ୍କର ଏଡ଼େ ବଡ଼ ଅଯୋଧ୍ୟା ବାପା ଅର୍ପି ଦେଲେ, କିଛି ହର୍ଷରେ ଫୁଲି ଉଠିଲେ ନାହିଁ। କୈକେୟୀ ମା ନେଇ ନେବା ପାଇଁ କହିଲେ, ଭରତକୁ ଦେବା ପାଇଁ, କିଛି ଦୁଃଖ କଲେ ନାହିଁ। ଆପଣ ଦେଖିଥିବେ ଯେତେବେଳେ ରାମ ଭରତର ଭେଟ ହେଲା, ରାମ ଦେଇ ଦେଉଛନ୍ତି ଅଯୋଧ୍ୟାକୁ ପୁରାପୁରି, ଯାରେ ଭରତ ନେଇଯା। ଭରତ କହିଲେ, ଏଇଟା ବାପା ତମ ବଡ଼ ଭାଇ, ତମର ସମ୍ପତ୍ତି, ମୁଁ ନେବି ନାହିଁ, ତୁମେ ନେଇଯା। ଆଜି ଟିକିଏ ଗୋଟେ ଡିସମିଲ ଜମି ପାଇଁ ଭାଇ ଭାଇ ଭିତରେ ହଣା କଟା ହଉଛନ୍ତି। ଆଜି ରାମାୟଣର ଆବଶ୍ୟକତା ଅଛି, ରାମ ଚରିତ୍ରର ଆବଶ୍ୟକତା ଅଛି, ଋଷି ଚରିତ୍ରର ଆବଶ୍ୟକତା ଅଛି।
ତ ଋଷି ନାରଦ କହିଲେ, ହେ ବାଲ୍ମୀକି, ରାମଚନ୍ଦ୍ରଙ୍କର କଥା ଏମିତି ଅଛି। ଏଇଟା ଶୁଣିଲା ପରେ ଋଷି ବାଲ୍ମୀକି ବିଦାୟ ଦେଇଦେଲେ। ବଡ଼ ଖୁସିରେ ସେ ସରଜୁ ନଦୀକୁ ଗଲେ। ଗାଧେଇଲା ବେଳେ ଏଇ ଯେଉଁ କହିଲେ ମେହେରଜୀ, ସେ ଘଟଣା ଘଟିଛି। ସେଟା ହେଉଛି ଅନୁଷ୍ଠୁପ ଛନ୍ଦରେ ସେ ଶ୍ଲୋକଟା ବାହାରିଲା। ମା ନିଷାଦ ଯେଉଁ ଶ୍ଲୋକଟା ସେ କହିଲେ ଅନୁଷ୍ଠୁପ ଛନ୍ଦରେ, ବତି ସଖିରା ବାଲା ଶିଷ୍ୟମାନଙ୍କୁ କହିଲେ କଣ୍ଠସ୍ଥ କରି ପକାଅଟା ଆଉ ମୋତେ କହିବ ସେଠି। ବଢ଼ିଆ ଛନ୍ଦଟି ଆସିଗଲା। ଘରକୁ ଗଲିକିରି ଯେତେବେଳେ ବସିଛନ୍ତି, ମୁଁ କହିଲେ ଏତେ କଥା କାହିଁ ଅଭିଶାପ ଦେଇଦେଲି? ଏଠି ଅଭିଶାପ ଦେଇଦେଲେ ଯେ ତୋତେ ଯୁଗ ଯୁଗ ଧରିକିରି ପ୍ରତିଷ୍ଠା ମିଳିବ ନାହିଁ। ଖୁସିରେ ରହୁଥିବା ଦୁଇଟା ପକ୍ଷୀକୁ ତୁ ମାରିଦେଲୁ ବଞ୍ଚିଥିବା ଭିତରେ, ଜୀବ ହତ୍ୟା କରିଥିବାକୁ ତୋତେ କିଛି ମିଳିବ ନାହିଁ। ଏତେ ବଡ଼ ଅଭିଶାପ ଦେଲେ। ତ ଋଷିରୁ ଅଭିଶାପ ଦେଲେ ତାଙ୍କର ପାପ ପୁଣ୍ୟ ଫଳ ସରିଯାଏ ସବୁ। ତ ଋଷି ଭାରି ଚିନ୍ତିତ ଥିଲେ, କାହିଁ ଏତେ କହିଦେଲି, ମୋର ତ ମନରୁ ବାହାରିଗଲା। ଠିକ୍ ବ୍ରହ୍ମା ଆସିଗଲେ, କହିଲେ ତୁମେ ଦୁଃଖିତ ହୁଅ ନାହିଁ, ଈଶ୍ୱରଙ୍କର କୃପା ତୁମର କଣ୍ଠ ଭିତରେ ଅନୁଷ୍ଠୁପ ଛନ୍ଦର ଦେଇଦେଲେ। ଅନୁଷ୍ଠୁପ ଛନ୍ଦ ବେଦର ଛନ୍ଦ, ଏଇଟା ବୈଦିକ ଛନ୍ଦ। ବେଦ ବହୁତ ମନ୍ତ୍ର ଅନୁଷ୍ଠୁପ ଛନ୍ଦରେ ଲେଖା ହେଇଛି। ଏଗୁଡ଼ା ବୈଦିକ ଛନ୍ଦ ଆସିଗଲା ତୁମର କଣ୍ଠରେ। ଏଇ ଛନ୍ଦରେ ଆମର ନାରଦ ଯେମିତି ଯେମିତି ଗୁଣ କହିଲେ ରାମଙ୍କର, ଯେତେ ମହାନ ଗୁଣ କହିଲେ, ସେଇ ଗୁଣଧାରୀ ରାମଙ୍କର ବିଷୟରେ ଆପଣ ସଂଗ୍ରହ କରନ୍ତୁ ତଥ୍ୟ ଆଉ ଲେଖିବେ। ଋଷି ବ୍ରହ୍ମାଙ୍କର ଆଦେଶ ପାଇଲା ପରେ ଧ୍ୟାନରେ ବସିଲେ। ଧ୍ୟାନରେ ଯୋଗ ହେଲା, ଯୋଗରେ ସମାଧିସ୍ଥ ହେଲେ। ସମାଧିସ୍ଥ ହେଇକିରି ତାଙ୍କ ରାମଙ୍କର ସବ ଚରିତ୍ର ମୂଳରୁ ଶେଷ ଯାଇ ଜାଣି ପକେଇଲେ। ଲେଖା ଅଛି ଶ୍ଲୋକରେ, ଦେଖିବେ। ଜାଣିକିରି କହିଲେ, ଓ ଠିକ ଅଛି, ମୁଁ ରାମାୟଣ ରଚନା କରିବି। ରାମାୟଣ ରଚନା କଲେ ଅନୁଷ୍ଠୁପ ଛନ୍ଦରେ। ସାରା ରାମାୟଣ ଅନୁଷ୍ଠୁପ, ଯେମିତି ଭଗବତ ଗୀତା ଲେଖା ହେଇଛି ବହୁ ଜାଗାରେ ଅନୁଷ୍ଠୁପ ଛନ୍ଦରେ। ଏକ ନମ୍ବର। ଦୁଇରେ ଆପଣ ଦେଖିବେ ରାମାୟଣରେ ଗୋଟେ କଥା କହୁଛି, ହନୁମାନ ଏଇ ବାନର ନଥିଲେ, ମାଙ୍କଡ଼ ନଥିଲେ, ଚାରି ବେଦ ଜ୍ଞାତା ଜଣେ ବ୍ରହ୍ମଚାରୀ ଥିଲେ। ଆଉ ବାନର ଜାତି ସମସ୍ତେ ପାଠ ପଢିଥିଲେ। ଅଗସ୍ତି ଋଷିଙ୍କ ଶିଷ୍ୟ ଏମାନେ ସବୁ। ଦକ୍ଷିଣ ଭାରତର ଅଗସ୍ତ୍ୟ ଆଶ୍ରମ ଥିଲା। ଏ ସୁଗ୍ରୀବ ସହିତ ମିତ୍ରତା କଲା ପରେ ଯେତେ ବାନର ଜାତି, ଜାତି ଗୋଟେ ବାନର ଥିଲା। ସେତେବେଳେ ଗୋଟେ ଦେବଜାତି ଥିଲେ ହିମାଳୟ କୂଳରେ, ଇନ୍ଦ୍ର ଥିଲେ ରାଜା, ବୃହସ୍ପତି ଥିଲେ ଗୁରୁ ତାଙ୍କର। ଏହି ସମୟର କଥା, ଏ ଉତ୍ତର ଭାରତର କଥା। ମଧ୍ୟ ଭାରତରେ ଅଯୋଧ୍ୟା ଥିଲା। ଆମର ଆର୍ଯ୍ୟମାନେ ରାଜତ୍ୱ କରୁଥିଲେ। ରାମ ପୂର୍ବରୁ ରଘୁ ଇତ୍ୟାଦି, ଭରତ ଇତ୍ୟାଦି, ଅଜୟ ଇତ୍ୟାଦି ସମସ୍ତେ ଅଖଣ୍ଡ ଛତ୍ରଧାରୀ ଥିଲେ। ସେମାନେ ସାରା ବିଶ୍ୱ ରାଜତ୍ୱକୁ ଦଉଥିଲେ। ରାଜ ଆମର ଆର୍ଯ୍ୟର ରାଜମାନେ, ଆର୍ଯ୍ୟ ସମ୍ରାଟ ମାନେ, ଆର୍ଯ୍ୟାବର୍ତ୍ତ ଥିଲା ଏଇଟା। ଏ ରାମଙ୍କର ଦେଶ ଥିଲା, ଆର୍ଯ୍ୟାବର୍ତ୍ତ ଭିତରୁ ଗୋଟେ ଥିଲା। ଆଉ ଦକ୍ଷିଣ ଭାରତ ସହିତ ମିଶେଇ ଦେଲେ ରାମଚନ୍ଦ୍ର। ଉତ୍ତର ଭାରତ ସହିତ ଦକ୍ଷିଣ ଭାରତର ଗୋଟେ ସମନ୍ୱୟ ଆଣିଲେ, ଗୋଟେ କୋଅର୍ଡିନେସନ ଆଣିଲେ। ଆଉ ତାଙ୍କର ଶକ୍ତି ବହୁତ ହେଲା। ଆଉ ଉଦ୍ଦେଶ୍ୟ ଥିଲା ଧର୍ମ ବିରୋଧୀ, ବ୍ରାହ୍ମଣ ବିରୋଧୀ, ଗୋ ବିରୋଧୀ, ଶାସ୍ତ୍ର ବିରୋଧୀ, ଯଜ୍ଞ ବିରୋଧୀ ସମସ୍ତଙ୍କୁ ନିପାତ କରାହବ। ଆଉ ଏଇଟା ଗୋଟେ ବଡ଼ ସୁନ୍ଦର, ଗୋଟେ ଅତି ସୁନ୍ଦର ଯୋଜନା କରିଛନ୍ତି କୈକେୟୀ। କୈକେୟୀ ବେଡ଼ି ନଥିଲେ। ଆଉ ଯେମିତି କାନ୍ଦି କାନ୍ଦିକିରି ଆମର ଲୋକେ କାନ୍ଦୁଛନ୍ତି କୈକେୟୀ ବଦମାସ ଅମକା, ନାଇଁ, ବହୁତ ଜ୍ଞାନୀ ଥିଲେ ଆଉ ଦୂରଦ୍ରଷ୍ଟା ଥିଲା ତାଙ୍କର। ରାମ ଭଳି ଗୋଟେ ବୀର ପୁରୁଷ ବିଶ୍ୱାମିତ୍ର ସହିତ ଭେଟଘାଟ ହେଲା ପରେ ଯେତେବେଳେ ଜାଣି ପକେଇଲେ ଯେ ବିଶ୍ୱାମିତ୍ର, ଆପଣ କହିବେ ଏଠି ପରେ, ଆଜି ନାହିଁ, ସମୟ ହେଇଗଲା, ଆପଣ ଶୁଣିବେ। ରାମଚନ୍ଦ୍ର ଗୋଟେ ସାଧାରଣ ପୁରୁଷ ତ ନଥିଲେ, ଛୋଟବେଳୁ ଭଲ ଗୁଣ ଥିଲା। ବିଶ୍ୱାମିତ୍ର ଚିହ୍ନି ପକେଇଥିଲେ ଯୋଗ ବଳରେ ଯେ ରାମ ପାଖରେ ଯୋଉ ବିଭୂତି ଅଛି, ସାରା ବିଶ୍ୱକୁ ବହୁତ ବଡ଼ ରାସ୍ତା ଦେଖାଯାଇପାରିବ। ତ ବାପା କାନ୍ଦିଲେ, ରାମକୁ ନ ଦେଖିଲେ ମରିଯିବି। ବଶିଷ୍ଠ କହିଲେ, ବୁଝେଇ ଦିଅ, ନହେଲେ ଅଭିଶାପ ଦେବି, ଭସ୍ମ ହେଇଯିବ ତୁମର ଅଯୋଧ୍ୟା ରାମକୁ ନ ଦେବେ ଯଦି। ମୋର ଯଜ୍ଞ କରିବାର ଖରାପ ଅଛି, ଯଜ୍ଞ ଖରାପ କରିଛନ୍ତି ରାକ୍ଷସ ମାନେ। ବୁଝେଇ ସୁଝେଇକରି ନେଲା ପରେ କହିଲେ, ତମକୁ ଭୋକ ଲାଗିବନି, ମୋ ମନ୍ତ୍ରଟେ ଦଉଛି, ଗଙ୍ଗା ପାଣିକୁ ସ୍ପର୍ଶ କର। ପଢିବେ ଆଜ୍ଞା। ଏ ଗୁହକ ପରେ ଭେଟ ହେଲା ପରେ ଗଙ୍ଗା ନଦୀକୁ ସ୍ପର୍ଶ କଲେ, ବଳା ଅତି ବଳା ଦେଇଛନ୍ତି ତାଙ୍କୁ, ବିଷ୍ଣୁ ଚକ୍ର ଦେଇଛନ୍ତି, ରୁଦ୍ର ଚକ୍ର ଦେଇଛନ୍ତି, ଆଉ ସମସ୍ତ ଚକ୍ର ଦେଇଛନ୍ତି, ଇନ୍ଦ୍ରାସ୍ତ୍ର ଦେଇଛନ୍ତି, ବ୍ରହ୍ମାସ୍ତ୍ର ଦେଇଛନ୍ତି। ଆଉ ଦେଇଛନ୍ତି କିଏ? ବିଶ୍ୱାମିତ୍ର ଦେଇଛନ୍ତି। କହିଲେ ସାରା ସୃଷ୍ଟିରେ, ପୃଥିବୀରେ, ଏଇ ସ୍ୱର୍ଗ ମର୍ତ୍ତ ପାତାଳରେ ରାମଚନ୍ଦ୍ର ତମକୁ କେହି ପରାଜୟ କରିପାରିବେ ନାହିଁ, ଏ ମୋର ଆଶୀର୍ବାଦ। କେତେବେଳେ ଦେଲେ? ଯେତେବେଳେ ସିଦ୍ଧାଶ୍ରମରେ ଯଜ୍ଞ ତାଡ଼କାକୁ, ସେ ତ୍ରିଶିରାକୁ ବଧ କଲା ପରେ କହିଲେ, ଆଜି ମୋର ଯଜ୍ଞ ସୁରକ୍ଷା କରିଦେଲ ରାମ, ମୋର ଜୀବନର ଯେତେ ଐଶ୍ୱର୍ଯ୍ୟ ଅଛି, ଶକ୍ତି ଅଛି, ଦେଇଦଉଛି। ତ ଆପଣ ଦେଖନ୍ତୁ, ଅହଲ୍ୟାକୁ କହୁଛନ୍ତି, ପଥର ଥିଲା ଛୁଇଁଦେଲେ, ପଢିବେ ରାମାୟଣ, ଅହଲ୍ୟା ଭସ୍ମଶାୟିନୀ ଦେଦୀପ୍ୟମାନ ଥିଲେ ଲେଖା ହେଇଛି। ରାମ ଲକ୍ଷ୍ମଣ ଗଲେ, ଦେଖିକିରି ବିଶ୍ୱାମିତ୍ର କହିଲେ, ଚାଲ ଗୋଟେ ବହୁତ ଭଲ ଋଷିକନ୍ୟାକୁ ଦେଖିବ, ଋଷି ସ୍ତ୍ରୀଙ୍କୁ ଦେଖିବ। ରାମ ଗଲେ, ପହିଲେ ପାଦ ଛୁଇଁଛନ୍ତି, ନମସ୍ତେ କରିଛନ୍ତି।
ରାମ ନମସ୍ତେ କରିଛନ୍ତି ଅହଲ୍ୟାଙ୍କୁ। ଆଉ ହେ ଯୋଉ ଜଟାୟୁ ଦେଖୁଛନ୍ତି, ଜଟାୟୁ, ଏ ଜଟାୟୁ ପକ୍ଷୀ ନାହିଁ, ଋଷି ଥିଲେ, ସେ ଋଷିପୁତ୍ର ଥିଲେ, ମଣିଷମାନେ ସବୁ। ତେଣୁ ଆପଣମାନେ ବହୁତ ନୂଆ କଥା ଶୁଣିପାରିବେ ମୂଳ ରାମାୟଣରେ। ଆଜି ଅଳଙ୍କାର ଦିଆହେଇଛି ତାକୁ, ଅଳଙ୍କାରକୁ ବୁଝିପାରିବା ଭଳିଆ ମେଧା ଦରକାର। ଆଜି ମେଧା କମ ବୋଲିକିରି ରାମାନନ୍ଦ ସାଗର ଆଉ ତୁଳସୀ ଦାସ ରାମାୟଣ ଏମିତି ଭକ୍ତି ରସରେ ଲଗେଇଦେଲେ ଯେ ଭକ୍ତିର ଝୋଲ, ଭକ୍ତିର ମଜାରେ ଆପଣ ଭାସିଗଲେ। ଗାନର ମଜାରେ ଯେମିତି ଭାସୁଛନ୍ତି, କୀର୍ତ୍ତନର ମଜାରେ ଭାସୁଛନ୍ତି। ହରେ ରାମ ତ କହିବା ଠିକ ଅଛି, କିନ୍ତୁ ରାମ ତ କେହି ହେବେନି, କାହିଁ ଗଞ୍ଜେଇ ନ ଖାଇଲେ ନିଶା ହବନି ତ ବାଜା ବାଜିବ ନାହିଁ। ଆଜି ବିନା ନିଶାରେ ବାଜା ବାଜିଲା ଭଳିଆ ଜ୍ଞାନ ଦେଇଛନ୍ତି ବାଲ୍ମୀକି। ଋଷିଙ୍କର ଭକ୍ତ ହୁଅନ୍ତୁ, ରାମକୁ ଚିହ୍ନି ପାରିବେ, ରାମ ଭକ୍ତ ବନିଯିବେ, ଆଉ ଆପଣ ବୁଝିପାରିବେ ହନୁମାନ କିଏ, ରାମ କିଏ, ଲକ୍ଷ୍ମଣ କିଏ, ଭରତ କିଏ, ଶତ୍ରୁଘ୍ନ। ତ ସମୟ ଆସିବ, ଆପଣମାନଙ୍କର ଯଦି ଇଚ୍ଛା ହେବ, ଅନୁକୂଳ ସମୟ ଯଦି ଦେବେ, ଭବିଷ୍ୟତରେ ଚିନ୍ତା କରିବା। ମୁଁ ଈଶ୍ୱର କଥା ଭାବିଦେଲି, କହିଦେଇଛି। ଏ ସଂସାର ଭିତରେ ଯାହାକୁ ଜନ୍ମ ହେଇକରି ଆସିବାର ଦେଖୁଛନ୍ତି, କେହି ଈଶ୍ୱର ନୁହନ୍ତି, ଭଗବାନ ହେଇପାରନ୍ତି। କାହିଁ ଭଗବାନ ଆଉ ଈଶ୍ୱର ଆକାଶ ପାତାଳ ତଫାତ। ବୁଦ୍ଧ ହେଇପାରିବେ ଭଗବାନ, ଜୈନ ହେଇପାରିବେ ଭଗବାନ, ଯୀଶୁ ହେଇପାରିବେ ଭଗବାନ, କୃଷ୍ଣ ହେଇପାରନ୍ତି ଭଗବାନ। କୃଷ୍ଣ ତ ଭଗବାନ, ପୂର୍ଣ୍ଣ ଭଗବାନ, ସ୍ୱୟଂ ଭଗବାନ କହିଲେ ହେଇପାରିବ। ରାମ ଜଣେ ପୁରୁଷୋତ୍ତମ ଭଗବାନ କହିଲେ କିଛି ଖରାପ ନାହିଁ, ବହୁତ ସୁନ୍ଦର କଥା। କାହିଁ ଋଷି ଦୟାନନ୍ଦ ଭଳିଆ ମହାନ ଯୋଗୀ, 108 ଯୋଗୀ କହିଲେ, ଆରେ ଆମର ଦେଶରେ ରାମ ଭଳିଆ ମହାପୁରୁଷ ତ ସଂସାର ଭିତରେ ଆସିନାହିଁ, ଏତେ ଶୁଦ୍ଧ, ତାଙ୍କର ଜୀବଦଶା ଭିତରେ ଗୋଟିଏ ବି ଖରାପ କାମ କରିନାହାନ୍ତି, ଏତେ ଭଲ। ତେଣୁ ରାମଙ୍କର ଅସ୍ମିତା ଆଜି ଭୁଲି ଯାଇଛନ୍ତି ଲୋକେ, ରାମଙ୍କର ଦେଶପ୍ରେମ ଭୁଲି ଯାଇଛନ୍ତି, ଭାତୃପ୍ରେମ ଭୁଲି ଯାଇଛନ୍ତି, ନିଃସ୍ୱାର୍ଥ ସେବା ଭୁଲି ଯାଇଛନ୍ତି, ମାତୃଭକ୍ତି ଭୁଲି ଯାଇଛନ୍ତି, ପିତୃଭକ୍ତି ଭୁଲି ଯାଇଛନ୍ତି, ଗୁରୁଭକ୍ତି ଭୁଲି ଯାଇଛନ୍ତି, ବେଦ ଭକ୍ତି ଭୁଲି ଯାଇଛନ୍ତି, ଯଜ୍ଞ ଭକ୍ତି ଭୁଲି ଯାଇଛନ୍ତି, ଋଷି ପ୍ରେମ ଭୁଲି ଯାଇଛନ୍ତି, ଗୋ ବ୍ରାହ୍ମଣ ହିତ ପାଇଁ ଯୋଉ ରାମ ସର୍ବସ୍ୱ ତ୍ୟାଗ କଲେ ସେଟା ଭୁଲି ଯାଇଛନ୍ତି। ଏ ଅସ୍ମିତାକୁ ଆଉ ଥରେ ଜାଗ୍ରତ କର କହିଲେ। ଆଉ କହିଲେ, ହେ ଆର୍ଯ୍ୟମାନେ, ତୁମର ନାଁଟା ଏମିତି ସେମିତି ନାଁ ଦେଇ ଦେଇଛନ୍ତି ମୁସଲମାନ ମାନେ, କିଏ ହିନ୍ଦୁ କହିଛି, କିଏ କତର କହିଛି, କିଏ କଟଲ କହିଛି, କିଏ କ'ଣ କହିଛି। ଆରେ ତୁମେ ଏମିତି ଅପଦସ୍ଥ ଭରା ନାଁକୁ ନେଇକରି କାହିଁ ଗର୍ବିତ ହଉଛ? ତୁମର ନାଁ ହଉଛି କ୍ରୀଡ଼ିତ ବିଶ୍ୱମାର୍ଯ୍ୟ, ତୁମର ନାଁ ହଉଛି ଆର୍ଯ୍ୟ। ତେଣୁ ସେ କହିଲେ, ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତୁର ଅପଘ୍ନନ୍ତୁ ରାବଣ କ୍ରୀଡ଼ିତ ବିଶ୍ୱମାର୍ଯ୍ୟମ। ଋଗ୍ବେଦର ମନ୍ତ୍ରକୁ ଉଚ୍ଚାରଣ କରି ଋଷି କହିଲେ, ତମକୁ ଆର୍ଯ୍ୟ କହୁଛନ୍ତି ଈଶ୍ୱର। ଈଶ୍ୱର କହିଲେ ଆର୍ଯ୍ୟ ଈଶ୍ୱର ପୁତ୍ର, ଆପଣମାନେ ଈଶ୍ୱରଙ୍କର ପୁତ୍ର। ତେଣୁ ଶୁଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ର, ଈଶ୍ୱର କହିଛନ୍ତି ଏଇଟା ବେଦରେ, ହେ ଅମୃତର ସନ୍ତାନ ମାନେ ଶୁଣ, ଅହಂ ଭୂମି ଆଦାୟ ଆର୍ଯ୍ୟାୟ, ଏ ଭୂମିଟା ତମକୁ ଦେଇଛି, ଏ ଭୂଖଣ୍ଡ ତମକୁ ଦେଇଛି, ଏ ପୃଥିବୀ ତମକୁ ଦେଇଛି, ତମ ପାଇଁ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ତମ ପାଇଁ ସବା ଦେଇଛି, ସବୁ ଏ ଭୂମି ତମ ପାଇଁ ଦେଇଛି, ଆର୍ଯ୍ୟମାନଙ୍କୁ ଦେଇଛି। ତେଣୁ ଆମର ଅସ୍ମିତା ହେଉଛି ଆର୍ଯ୍ୟତ୍ୱରେ। ଆର୍ଯ୍ୟ ଈଶ୍ୱରକୁ ମାନେ, ସର୍ବବ୍ୟାପକ ଈଶ୍ୱରଙ୍କୁ ମାନେ, ସର୍ବଭୂତରେ ଥିବା ଈଶ୍ୱରକୁ ମାନେ, ଦୟାଳୁ, ନମ୍ର, କମ୍ର, ପଶୁ ହିଂସକ ନୁହେଁ, ଅହିଂସା କ୍ଷମାବାଲା ସେ। ତେଣୁ ଆମେ ରାମ ନିରାମିଷାସୀ ଥିଲେ। ଆଜି ବି ଅଯୋଧ୍ୟାରେ ନିରାମିଷାସୀ ଲୋକ ଅଛନ୍ତି। ପଢ଼ିବେ, ଗୋଟେ ଜାଗାରେ ଦେଖୁଥିଲି, ଯଜ୍ଞ ନ କରିବା ଜାଗା ରାମ ଜାଗାରେ, ରାମ ଜନ୍ମଭୂମିରେ କେହି ନଥିଲେ। ଅଯୋଧ୍ୟାରେ କେହି ମାଂସ ଖାଇବା ନାହିଁ, ମଦ ଖାଇବା ନାହିଁ, ମାଛ ଖାଇବା ଲୋକ ନଥିଲେ, ଯଜ୍ଞ ନ କରିବା ଲୋକ ନଥିଲେ, ବେଦ ନ ପଢ଼ିଥିବା ଲୋକ ହିଁ ନଥିଲେ, ସୈରୀ ସୈରିଣୀ ନଥିଲେ, ଦୁରାଚାରୀ ନାରୀ ନାହିଁ, ଦୁରାଚାର ପୁରୁଷ କୋଉଠୁ ଆସୁ, ନାରୀ ତ ନାହିଁ। ଇଏ ଥିଲା ରାମ ରାଜ୍ୟ। ସର୍ବେ ସର୍ବସନ୍ଧ ସମଦର୍ଶୀ ନଥିଲେ, ଆଉ ମନ୍ତ୍ରୀ ମାନେ ବେଦଜ୍ଞ ଥିଲେ, ଦେଶର ଉପକାରକ ଥିଲେ, ରାଜାର ହିତୋପଦେଶକ ଉପଦେଶକ ଥିଲେ। ପ୍ରଜାମାନେ ବି ଏକ ଏକ ଧନୀ ଥିଲେ, ଗରିବ ନାହିଁ, ଭିକାରୀ ନଥିଲା ସେଠି, କିଛି ଭିକ ମଗା ନାହିଁ, କାହା ଘରକୁ କିଏ ଦେବାର ନାହିଁ, ଘରେ ତାଲା ଦିଆ ହେଉନଥିଲା, ଧନ ସମ୍ପତ୍ତି ସମସ୍ତଙ୍କର ଅଭାବ ଥିଲା, ସମସ୍ତେ କର୍ଣ୍ଣକୁଣ୍ଡଳ ପିନ୍ଧୁଥିଲେ, ଶିଖା ଥିଲା ଆଉ ପାଗ ବି ଥିଲା ସମସ୍ତଙ୍କର। ସ୍ୱର୍ଣ୍ଣ ଥାଳିରେ ଖାଇବା ଲୋକ ଅଛନ୍ତି ରାମଚନ୍ଦ୍ରଙ୍କର ସମସ୍ତ। ଏ ହେଉଛି ରାମ ରାଜ୍ୟ, ସୁରାଜ୍ୟ, ଦେଶର ରାମ ରାଜ୍ୟ। ଏ ରାମ ରାଜ୍ୟ ଗରିବ ନାହିଁ ସେଠି, ଚୋର ନାହିଁ ସେଠି, ଠକ ନାହିଁ ସେଠି, ମିଥ୍ୟାବାଦୀ ନାହିଁ, ଛଳ ନାହିଁ, କପଟି ନାହିଁ, ପରଶ୍ରୀ କାତର ନାହିଁ। ଏ ଥିଲା ରାମ ରାଜ୍ୟ। ତେଣୁ ଆମେ ତ ରାମ ରାଜ୍ୟ କରିବାର ସ୍ୱପ୍ନ ଦେଖୁଛେ, କାହିଁ ଆମ ଭିତରେ ରାମତ୍ୱ, ଆର୍ଯ୍ୟତ୍ୱ, ବେଦତ୍ୱ, ଧର୍ମତ୍ୱ, ବ୍ରାହ୍ମଣତ୍ୱ, ଗୋସେବା ତତ୍ତ୍ୱ, କ୍ଷମା ତତ୍ତ୍ୱ ଆମ ଭିତରେ ଟିକେ ଟିକେ କାଣିଚେ କାଣିଚେ ଧର୍ମ ସନେଇ ସଞ୍ଚୁ ନିଆତ, ଧୀରେ ଧୀରେ ଧର୍ମକୁ ଆଣିବା। ଏକାଦିନେ ପିଇଦେଲେ ହବନି ଆଜ୍ଞା ମାନେ। ଆପଣଙ୍କୁ ଆଉ ଥରେ ବହୁତ ବହୁତ ପ୍ରଶଂସା, ବହୁତ ନମନ କରିକିରି ମୋର ବାଣୀକୁ ଏଠି ବିରାମ ଦଉଛି। ଆଗାମୀ ଦିନରେ ଯଦି ଆପଣଙ୍କର ଦୟା ହବ କି ଆପଣମାନେ ଚାହିଁବେ ତାହେଲେ ଆସନ୍ତୁ, ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆମର ସତ୍ସଙ୍ଗ ସରସ୍ୱତୀ ବିହାର ଅଛି।
ଆଉ ଆପଣମାନେ ରବିବାର ଦିନ ଆମର ଆର୍ଯ୍ୟ ସମାଜ ସମ୍ବଲପୁରରେ ଯଦି ଆପଣମାନେ ଆସିବେ ସମସ୍ତେ, ସେଠି ବି ସତ୍ସଙ୍ଗ କରିପାରିବା ଆମେ। ଉପରବେଳା ହୁଏ ସେଠି 4ଟାରେ, ଆଉ ଏଠି ହୁଏ 4ଟାରୁ 7ଟା 7:30 ଯାଏ ହେଉଛି। ଆସନ୍ତୁ, ସ୍ୱାଗତ କରୁଛୁ ସମସ୍ତେ। ଆପଣଙ୍କ ଘରକୁ ଡାକନ୍ତୁ, ନହେଲେ ଆମେ ସବୁଆଡ଼େ ଯିବା ପାଇଁ ଚାହୁଁଛୁ। ବିନା ପଇସାରେ ଦକ୍ଷିଣା ନ ନେଇକିରି କାର୍ଯ୍ୟ କରିବା ପାଇଁ ଆମେ ସଂକଳ୍ପ କରିଛୁ। ତେଣୁ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଶାନ୍ତି ପାଠ କରିଦେବା। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। बोलो सत्य सनातन पवित्र मानव धर्म की, मर्यादा पुरुषोत्तम श्री रामचंद्र जी की, जोगेश्वर श्री कृष्ण भगवान की, व्याकरण सूर्य गुरुवर विरजानंद जी की, वेद उद्धारक महर्षि देव दयानंद सरस्वती जी की, धरती के सभी ऋषि मुनियों की, जगत जननी भारत माता की, वेद माता की, गो माता की। हमारा जीवन सफल हो। कृण्वन्तो विश्वमार्यम, कृण्वन्तो विश्वमार्यम, कृण्वन्तो विश्वमार्यम। वंदे मातरम। ବୈଦିକ ଧ୍ୱନି ସମସ୍ତେ ଓମକାର କରିବା। ସର୍ବେଭ୍ୟୋ ସାଦର ନମସ୍ତେ। ସମସ୍ତଙ୍କୁ ନମସ୍ତେ। ସମୟ ବ୍ୟତିକ୍ରମ ହେଇଛି, ଆପଣମାନଙ୍କୁ କଷ୍ଟ ହେଇଥିବା ବୋଲେ ଫେରେଇ ଦିଅନ୍ତୁ।